ମହାବିଦ୍ୟାଳୟ ପରିଦର୍ଶନ କଲେ ବିଜୟ। ଶିକ୍ଷା ବ୍ୟବସ୍ଥା ନେଇ ଅଧ୍ୟକ୍ଷଙ୍କ ସହ କଲେ ଆଲୋଚନା। ଛାତ୍ରଛାତ୍ରୀଙ୍କୁ ଭେଟିଲେ, ସମସ୍ୟା ପଚାରି ବୁଝିଲେ। ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। 1896 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ମହାବିଦ୍ୟାଳୟ ଓଡ଼ିଶାର ଏକ ପୁରାତନ ଶିକ୍ଷାନୁଷ୍ଠାନ। 13 ଗୋଟି ସ୍ନାତକୋତ୍ତର ଏବଂ 15ଟି ସ୍ନାତକ ବିଭାଗ ସହ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଅଛି। ବିଭିନ୍ନ ମହଲରୁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଅନେକ ଦିନରୁ ଦାବି ହୋଇଆସୁଛି। ତେଣୁ ଏହି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ କିପରି ବ୍ୟବସ୍ଥା ହୋଇପାରିବ, ସେହି ପ୍ରସଙ୍ଗରେ ସହ ଅଧ୍ୟକ୍ଷ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସହ ବିଜୟ ପଟ୍ଟନାୟକ ଆଲୋଚନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ସୁବିଧା ଅସୁବିଧା ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ।
ଆଗାମୀ ଦିନମାନଙ୍କରେ ଏଇ କଲେଜ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳର କଲେଜ, ଏଇଟା ଗୋଟେ ୟୁନିଭର୍ସିଟି ହେବା ପାଇଁ ତାର ସମସ୍ତ ଯୋଗ୍ୟତା ରହିଛି ଏବଂ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଏଠି ଯେଉଁ ଦାବି ହେଉଛି ବିଶ୍ୱବିଦ୍ୟାଳୟ କରିବା ପାଇଁ, ସେ ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବି, କରୁଛି। ଆଗାମୀ ଦିନମାନଙ୍କରେ ଆମେ ସରକାରଙ୍କ ପାଖରେ ଏହି ଦାବି ଆଉ ଥରେ ଉପସ୍ଥାପନ କରିବୁ ଏବଂ ଏହାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଥରେ ୟୁନିଭର୍ସିଟି ହେଇଯିବା ପରେ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ପ୍ରକାରର କୋର୍ସ ଯାହାକି ଲୋକଙ୍କର କାମରେ ଆସିବ, ପିଲାଙ୍କ କାମରେ ଆସିବ, ସେଇଭଳିଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। କେବଳ ବିଇଡ଼ି ନୁହେଁ, ଆହୁରି ଅନେକ ଅନେକ କୋର୍ସ ଲ ବିଷୟରେ କରାଯାଇପାରିବ। ଆଉ କିଛି ପିଲା ଆଜି କହିଲେ ଯେ ସେମାନେ ଲ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଠି ଲ ପଢ଼ିବାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ବାୟୋଟେକ୍ନୋଲୋଜି କରାଯାଇପାରିବ। ଯେଉଁ ମଡ଼ର୍ଣ୍ଣ ସାଇନ୍ସେସ୍ ଅଛି, ସେ ମଡ଼ର୍ଣ୍ଣ ସାଇନ୍ସେସ୍ରେ ମଧ୍ୟ ଏଠି ପାଠ ପଢ଼ାଯାଇପାରିବ। ଯେମିତିକି କଲେଜଟା ଏଇ ଅଞ୍ଚଳର ଉନ୍ନତିର ଗୋଟେ ବାଟ ଦେଖେଇବ ଲୋକଙ୍କୁ, ସେଇଭଳି ଭାବରେ ଏଠି ବ୍ୟବସ୍ଥା କରିବା ପାଇଁ ହେବ। ପ୍ରିନ୍ସିପାଲଙ୍କ ସହିତ ଯେଉଁ ଆଲୋଚନା ହେଲା, ବହୁତ ଉପାଦେୟ ଆଲୋଚନା ହେଲା। ଏଠିକାର ବାତାବରଣ କେମିତି ଅଛି, ଏଠିକାର ଭିତ୍ତିଭୂମି କେମିତି ଅଛି, ଏସବୁ ବିଷୟରେ ଆଲୋଚନା ହେଲା। ତେଣୁ ମୁଁ ଯାହା ମୋର ହୃଦବୋଧ ହେଲା ଯେ ଏଠି ୟୁନିଭର୍ସିଟି ହେବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ, କେବଳ ରାଜନୈତିକ ଇଚ୍ଛା ଶକ୍ତି ନଥିବା ଫଳରେ ତାହା ହେଉଛି। ଆଗାମୀ ଦିନମାନଙ୍କରେ ଆମେ ସେଇ ଯେଉଁ କମି ଅଛି, ସେ ତାକୁ ଆମେ ପୂରଣ କରିବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।